Hello dear students, welcome you to our school, Satyam Star International School. ତ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀର ଆମେ ଆମ ପରିବେଶ ବହିର ପ୍ରଥମ ଅଧ୍ୟାୟ ପଢ଼ିବା, ଯାହାର ନାମ ହେଲା ସାଧାରଣ ଦୁର୍ଘଟଣା। ତ ପିଲାମାନେ, ଚିତ୍ର 8 ଦେଖ। ଚିତ୍ର 8ରେ କେଉଁ ଚିତ୍ରଟି ତୁମମାନଙ୍କୁ ପସନ୍ଦ ହେଉଛି ଲେଖିବ। ତାପରେ ଏଇ ଚିତ୍ର କରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, କାରଣ ଲୋକଟି ହେଲମେଟ୍ ନ ପିନ୍ଧି ଗାଡ଼ି ଚଳାଉଥିବାରୁ ଧକ୍କା ହୋଇଯାଇପାରେ, ମୁଣ୍ଡ ଫାଟିଯିବାର ସମ୍ଭାବନା ଅଛି। ତେଣୁ ଏଠି ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। କିନ୍ତୁ ଚିତ୍ର ଖରେ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ, କାରଣ ଲୋକଟି ମୁଣ୍ଡରେ ହେଲମେଟ୍ ପିନ୍ଧିଛି ଏବଂ ହେଲମେଟ୍ ପିନ୍ଧି ଗାଡ଼ି ଚଲାଉଥିବାରୁ ମାନେ ଏଇ ଲୋକଟିର ଧକ୍କା ହେବାର ସମ୍ଭାବନା ନାହିଁ। ତେଣୁ ମୁଣ୍ଡ ଫାଟିବାର ମଧ୍ୟ ସମ୍ଭାବନା ନାହିଁ। ତାପରେ ଚିତ୍ର ନମ୍ବର 9ରେ ସ୍ତ୍ରୀ ଲୋକଟି ମାଛ କାଟୁଛି ଏବଂ ପାଖରେ ଗୋଟେ ସ୍ତ୍ରୀ ଲୋକ କଥା ହେଉଛି, କିନ୍ତୁ ସ୍ତ୍ରୀ ଲୋକଟି ଅନ୍ୟମନସ୍କ ନ ହୋଇ ସେ ମାଛ କାଟୁଛି, କଥା ନ ହୋଇ ମାଛ କାଟୁଛି। ତେଣୁ ଏଠି ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। କିନ୍ତୁ ଖ ଚିତ୍ରରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, କାରଣ ସ୍ତ୍ରୀ ଲୋକଟି ମାଛ କାଟୁଛି, ତା ସହିତ ପାଖରେ ଥିବା ସ୍ତ୍ରୀ ଲୋକଟି ସହିତ କଥା ହେଉଛି। ତେଣୁ ଏଠି କଥା ହେବା ସହିତ ପନିକିରେ ମାଛ କାଟୁଥିବାରୁ ଏଠି ଅନ୍ୟମନସ୍କ ହୋଇଥିବାରୁ ଏଠି ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। 10 ନମ୍ବର ଚିତ୍ରରେ, ଚିତ୍ର ଖରେ କେତେ ପିଲାମାନେ ଖେଳ ପଡ଼ିଆରେ ବଲ୍ ଖେଳୁଛନ୍ତି। ତ ଏଠି ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ, କାରଣ ପିଲାମାନେ ଖେଳ ପଡ଼ିଆରେ ବଲ୍ ଖେଳୁଛନ୍ତି। କିନ୍ତୁ ଖ ଚିତ୍ରରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, କାରଣ ପିଲାଟି ରାସ୍ତାରେ କାର ଆସୁଥିବା ବେଳେ ବଲ୍ ଖେଳୁଛି। ତେଣୁ ଏଠି ରାସ୍ତା ଉପରେ ଖେଳୁଥିବାରୁ ଏଠି ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ଚିତ୍ର ନମ୍ବର 11ରେ ସ୍ତ୍ରୀ ଲୋକଟି କୂଅରୁ ପାଣି କାଢ଼ୁଛି। ଖରେ ମଧ୍ୟ ସ୍ତ୍ରୀ ଲୋକଟି ପାଣି କାଢ଼ୁଛି, କିନ୍ତୁ କରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, କିନ୍ତୁ ଖରେ ନାହିଁ। ତେଣୁ ଖଟି ପସନ୍ଦ ହେଉଛି। ତ ଲେଖିବ, ଏଇ ଚିତ୍ରରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, କାରଣ ସ୍ତ୍ରୀ ଲୋକଟି କୂଅ ଉପରେ ଛିଡ଼ା ହୋଇ ପାଣି କାଢ଼ୁଛି। ତ ଏଠି ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ଖ ଚିତ୍ରରେ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ତେଣୁ ଇଏ ପସନ୍ଦ। ଲେଖିବ, ଏଠି ଚିତ୍ରଟିରେ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ, କାରଣ ସ୍ତ୍ରୀ ଲୋକଟି ତଳେ ଛିଡ଼ା ହୋଇ କୂଅରୁ ପାଣି କାଢ଼ୁଛି। ତାପରେ ଉପର ଚିତ୍ରରୁ ଆମେ ଜାଣିଲୁ ଦୁର୍ଘଟଣାର କାରଣ ଗୁଡ଼ିକ ହେଉଛି, ଦୁର୍ଘଟଣା କ'ଣ କ'ଣ ଯେ ଚିତ୍ର ଗୁଡ଼ିକରେ ଆମେ କ'ଣ ଜାଣିଲେ, କେଉଁଥି ଯୋଗୁଁ ଦୁର୍ଘଟଣା ଘଟୁଥାଏ। ତ ଆମର ଅସାବଧାନତା ହେତୁ ଦୁର୍ଘଟଣା ଘଟେ, ଅନ୍ୟମନସ୍କ ରହିଲେ ହେବା ଯୋଗୁଁ ମଧ୍ୟ ଦୁର୍ଘଟଣା ଘଟୁଛି, ଆମେ ନିୟମ ନ ମାନିଲେ ଦୁର୍ଘଟଣା ଘଟିବ, କୌଣସି ବିପଜ୍ଜନକ ଜିନିଷ, କୌଣସି ଆମେ ଖୋଲା ପାଦରେ ଆମେ ବିଦ୍ୟୁତ ଜିନିଷ ବ୍ୟବହାର କଲେ ଆମର ଦୁର୍ଘଟଣା ଘଟିଥାଏ, ବିପଜ୍ଜନକ ଜିନିଷକୁ ଆମେ ସାବଧାନ ସହିତ ବ୍ୟବହାର ନ କଲେ ଦୁର୍ଘଟଣା ଘଟିଥାଏ, ଖୋଲା ଛାତ ଉପରେ ଗୁଡ଼ି ଉଡ଼େଇଲେ ଦୁର୍ଘଟଣା ଘଟିଥାଏ, ଅଶାନ୍ତ ହୋଇ ଯଦି ଆମେ କୌଣସି କାମ କଲେ ଦୁର୍ଘଟଣା ଘଟିଥାଏ, ରାସ୍ତାରେ ବଲ୍ ଖେଳିଲେ ଦୁର୍ଘଟଣା ଘଟିଥାଏ, ଆମେ ବାଣ ଫୁଟାଇବା ସାବଧାନ ସହିତ ବାଣ ନ ଫୁଟାଇଲେ ଦୁର୍ଘଟଣା ଘଟିଥାଏ, ଗାଡ଼ି ଚଲାଉଥିଲା ବେଳେ ମୋବାଇଲରେ କଥାବାର୍ତ୍ତା ହେଲେ ଦୁର୍ଘଟଣା ଘଟିଥାଏ। ତାପରେ ଆମେ ଯଦି ଅନ୍ୟମନସ୍କ ହେବା, ଅସାବଧାନତା ହେବା, ନିୟମ ମାନି କାମ ନ କରିବା, ତାହେଲେ ଦୁର୍ଘଟଣା ଘଟିଥାଏ। ଆମେ ଯଦି ଅନ୍ୟମନସ୍କ ରହିବା, ଅସାବଧାନତା ହେବା ଏବଂ ନିୟମ ମାନି ଯଦି ଆମେ କାମ ନ କରିବା, ତାହେଲେ ଦୁର୍ଘଟଣା ଘଟିଥାଏ। ତୁମେ ଜାଣ କି ଯେଉଁ ସବୁ ଘଟଣା ହଠାତ୍ ଘଟି ଆମର କ୍ଷତି କରିଥାଏ ଓ ଆମକୁ ଦୁଃଖ ଦେଇଥାଏ, ତାହାକୁ ଆମେ ଦୁର୍ଘଟଣା କହିଥାଉ। ଦୁର୍ଘଟଣା କାହାକୁ କୁହାଯାଏ ନା, ଯେଉଁ ସବୁ ଘଟଣା ହଠାତ୍ ଘଟିଯାଇଥାଏ ଆମ ଜୀବନରେ, ଆମ ନିତିଦିନିଆ ଜୀବନରେ ହଠାତ୍ ଘଟିଯାଇଥାଏ, ଯାହାଫଳରେ ଆମର କ୍ଷତି ହୋଇଥାଏ।
ଏବଂ ବହୁତ ଦୁଃଖ ଦେଇଥାଏ, ତାହାକୁ ଆମେ ଦୁର୍ଘଟଣା କହିଥାଉ। ଆସ ଜାଣିବା କ'ଣ କଲେ ଆମେ ଦୁର୍ଘଟଣା ସମ୍ମୁଖୀନ ହେବା ନାହିଁ। ତ ଆମେ କ'ଣ କଲେ ଆମେ ଦୁର୍ଘଟଣା ଘଟିବ ନାହିଁ? ତ ଜାଣିବା, ଛୁରୀ, ପନିକି ଭଳି ଧାରୁଆ ଅସ୍ତ୍ରରେ କଟାକଟି କଲାବେଳେ ଅନ୍ୟମନସ୍କ ହେବା ନାହିଁ। କୌଣସି ଜିନିଷ ଆମେ ଛୁରୀ ବା ପନିକିରେ ଯଦି ଆମେ କାଟାକାଟି କରୁଛନ୍ତି, ତାହେଲେ ଅନ୍ୟମନସ୍କ ହେବା ନାହିଁ। ଚୁଲିଠାରୁ ଦୂରରେ ରହିବା। ନିଜ ଲୁଗା କାନିରେ ରୋଷେଇ ଜିନିଷ ଧରିବା ନାହିଁ। ଆମେ ଚୁଲିଠାରୁ ଦୂରେଇ ରହିବା ଏବଂ ନିଜର ଲୁଗା କାନିରେ ଆମେ କୌଣସି ରୋଷେଇ ଜିନିଷ ଧରିବା ନାହିଁ। ତା ପାଇଁ ଆମେ ଅନ୍ୟ କୌଣସି କପଡ଼ା ବ୍ୟବହାର କରିବା। ତାପରେ କୁରାଢ଼ୀରେ କାଠ ଆଣିଲା ବେଳେ ବା ଫାଉଡ଼ାରେ ମାଟି ଖୋଳିଲା ବେଳେ ସାବଧାନ ହୋଇ ରହିବା। ଆମେ କାଠ ଆଣିଲା ବେଳେ କିମ୍ବା ମାଟି ଖୋଳିଲା ବେଳେ ମଧ୍ୟ ଆମେ ସାବଧାନ ହେଇ ରହିବାକୁ ପଡ଼ିବ। ସିଲେଇ ମେସିନ୍ ବା ଅନ୍ୟାନ୍ୟ କଳରେ କାମ କଲାବେଳେ ସାବଧାନ ସହ କଳ ଚଲାଇବା, ଯେପରି ଶରୀରର କୌଣସି ଅଙ୍ଗ ମେସିନ୍ ଭିତରେ ନ ପଶେ। ଆମେ କୌଣସି ଜିନିଷ ସିଲେଇ ମେସିନ୍ ହେଉ କିମ୍ବା ଆମେ କୌଣସି କଳକାରଖାନାରେ କାମ କରୁଥିଲେ, ତାହେଲେ ଆମେ ସାବଧାନ ସହିତ କାମ କରିବା। ତାପରେ ବିଦ୍ୟୁତ ସରଞ୍ଜାମ ବ୍ୟବହାର କଲାବେଳେ ଛୋଟ ପିଲାଙ୍କୁ ଦୂରେଇ ରଖିବା। କୌଣସି ବିଦ୍ୟୁତର ଘରେ ବିଦ୍ୟୁତ କାମ ଚାଲିଛି, ତାହେଲେ ଘରେ ଛୋଟ ପିଲାମାନଙ୍କୁ ଆମେ ତାଙ୍କଠାରୁ ଦୂରେଇ ରଖିବା ଏବଂ ଓଦା ହାତରେ ବିଦ୍ୟୁତ ଜାତୀୟ ବ୍ୟବହାର କରିବା ନାହିଁ, କୌଣସି ବିଦ୍ୟୁତକୁ ଛୁଇଁବା ନାହିଁ। ନେକ୍ସଟ, ମେନ୍ ସୁଇଚ୍ ବନ୍ଦ କରି ବିଦ୍ୟୁତ ତାର ଅନ୍ୟାନ୍ୟ ସରଞ୍ଜାମ ମରାମତି କରିବା। ଆମେ ମେନ୍ ସୁଇଚ୍କୁ ବନ୍ଦ କରିକିରି ଯେକୌଣସି ବିଦ୍ୟୁତ କାମ ଆମେ କରିପାରିବା। ତ ରାସ୍ତାର ନିୟମ ମାନି ଯାତାୟାତ କରିବା, ଅର୍ଥାତ୍ ଆଜିକାଲି ଟ୍ରାଫିକ୍ ନିୟମ ରହିଛି, ତ ଆମେ ରାସ୍ତାରେ ଗଲାବେଳେ ଟ୍ରାଫିକ୍ର ନିୟମ ମାନି ଯିବା ଆସିବା କରିବା। ତାପରେ ରାସ୍ତାରେ ଖେଳିବା ନାହିଁ ବା ରାସ୍ତାକୁ ଅବରୋଧ କରିବା ନାହିଁ। ଆମେ ରାସ୍ତାରେ ଖେଳିବା ନାହିଁ କିମ୍ବା ରାସ୍ତାକୁ ବନ୍ଦ କରିବା ନାହିଁ। ନିଆଁ ସହ ଖେଳିବା ନାହିଁ। ନିଆଁ ସହିତ ମଧ୍ୟ ଆମେ ଖେଳିବା ନାହିଁ। ତାପରେ ଛାତର ଧାରରେ ଛିଡ଼ା ହେବା ନାହିଁ। ଆମେ ଛାତର ଧାରରେ ଛିଡ଼ା ହୋଇ ଗୁଡ଼ି ଉଡ଼େଇବା ନାହିଁ। ବାଣକୁ ଦୂରରେ ରଖି ଫୁଟାଇବା। ବାଣକୁ ଦୂରରେ ରଖି ଫୁଟାଇବା। ରେଲଗାଡ଼ି ଆସୁଥିଲେ ଲେବୁଲ୍ କ୍ରସିଂ ଅତିକ୍ରମ କରିବା ନାହିଁ। ରେଲଗାଡ଼ି ଯଦି ଆସୁଛି, ତାହେଲେ ଆମେ ତାକୁ ଅପେକ୍ଷା କରି ରହିବା। ଫାଟକ ବନ୍ଦ ଥିଲେ ଖୋଲା ଯିବା ଯାଏଁ ଆମେ ଅପେକ୍ଷା କରିବା। ଆମେ ଯଦି ଅନ୍ୟମନସ୍କ ନ ହେବା, ଟିକେ ସାବଧାନ ହେବା, ନିୟମ ମାନି କାମ କରିବା, ତାହେଲେ ଦୁର୍ଘଟଣା ଘଟିବ ନାହିଁ। ଆମେ ଯଦି ଅନ୍ୟମନସ୍କ ହେବା ନାହିଁ, ସାବଧାନ ହେଇଯିବା ଏବଂ ନିୟମ ମାନି ଆମେ ଯେକୌଣସି କାମ କରିବା, ତାହେଲେ ଦୁର୍ଘଟଣା ଘଟିବ ନାହିଁ। ତାପରେ ଦୁର୍ଘଟଣା ପରବର୍ତ୍ତୀ ପ୍ରାଥମିକ ପଦକ୍ଷେପ କ'ଣ? ଦୁର୍ଘଟଣା ପରେ ଆମେ ପ୍ରଥମେ କ'ଣ କରିବା ଉଚିତ? ତ ଦୁର୍ଘଟଣା ପରେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ଉପଯୁକ୍ତ ଚିକିତ୍ସା ପାଇଁ ଡାକ୍ତରଖାନା ନେବା ପୂର୍ବରୁ କେତେ ସାଧାରଣ ଚିକିତ୍ସା ବ୍ୟବସ୍ଥା କରିବାକୁ ପଡ଼ିଥାଏ, ଯାହାଫଳରେ ଲୋକଟିର ଦେହ ଅଧିକ ଖରାପ ହେବ ନାହିଁ। ଏପରି ଚିକିତ୍ସାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ଉପର ଶ୍ରେଣୀର ଏ ବିଷୟରେ ଅଧିକ ଜାଣିବା। ତଥାପି ଆମେ ବର୍ତ୍ତମାନ କେତୋଟି ସହଜ ପ୍ରାଥମିକ ଚିକିତ୍ସା ସମ୍ପର୍କରେ ଏଠି ଆଲୋଚନା କରିବା। ତ ପିଲାମାନେ, ଦୁର୍ଘଟଣା ଯେତେବେଳେ ଘଟିବ, ଦୁର୍ଘଟଣା ପରେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତି ଯାହା ଯେଉଁ ଦୁର୍ଘଟଣା ଯାହାର କ୍ଷତି ହେଇଥିବ, ସେ ବ୍ୟକ୍ତିଙ୍କୁ ଆମେ ଉପଯୁକ୍ତ ଚିକିତ୍ସା କରିବା। ଉପଯୁକ୍ତ ତାଙ୍କ କତିକି ଚିକିତ୍ସା ଦେବା ପାଇଁ ଆମେ ଡାକ୍ତରଖାନା ନେବା ବ୍ୟବସ୍ଥା କରନ୍ତୁ। କିନ୍ତୁ ଆମେ ଡାକ୍ତରଖାନା ନେବା ପୂର୍ବରୁ ଆମେ ଯେଉଁ ସାଧାରଣ ଚିକିତ୍ସା କରିଥାଉ, ତାହାକୁ ଆମେ ପ୍ରାଥମିକ ଚିକିତ୍ସା କୁହାଯାଏ। ତ ଯାହାଦ୍ୱାରା ଲୋକଟିର ଅଧିକ ଦେହ ଖରାପ ହୁଏ ନାହିଁ। ତାପରେ ଯଦି ଆମେ ଖଣ୍ଡିଆ ହୋଇଥିବା ସ୍ଥାନକୁ ଯଦି ରକ୍ତ ବାହାରୁଥିବ, ତାହେଲେ ଆମେ ତାକୁ ଗୋଟେ କପଡ଼ାରେ ବା କନାରେ ବାନ୍ଧି ରକ୍ତ ବୋହିବା ବନ୍ଦ କରିଦେବା ଡାକ୍ତରଖାନା ଯିବା ପୂର୍ବରୁ। ଖଣ୍ଡିଆ ହୋଇଥିବା ସ୍ଥାନରୁ ରକ୍ତ ବାହାରୁଥିଲେ ତାକୁ କନାରେ ବାନ୍ଧି ରକ୍ତ ବୋହିବା ବନ୍ଦ କରିବାକୁ ଚେଷ୍ଟା କରିବା। ଯଦି ଖଣ୍ଡିଆ ହୋଇଥିବା ସ୍ଥାନରେ ରକ୍ତ ବାହାରୁଛି, ତାହେଲେ ତାକୁ ଆମେ କ'ଣ କରିବା? କନାରେ ବାନ୍ଧିଦେବା, ରକ୍ତ ବୋହିବା ବନ୍ଦ କରିବା ପାଇଁ ଆମେ ଚେଷ୍ଟା କରିବା। ଯଦି ହାଡ଼ ଭାଙ୍ଗିଥିଲେ ସେଇ ହାଡ଼ ଭଙ୍ଗା ହାଡ଼କୁ କାଠପଟା ଦେଇ ବାନ୍ଧି ହଲଚଲ ନ କରି ଡାକ୍ତର ପାଖକୁ ପଠାଇଦେବା। ଯଦି କାହାର ହାଡ଼ ଭାଙ୍ଗିଯାଇଛି, ତାହେଲେ ହାଡ଼ ଭଙ୍ଗା ହାଡ଼କୁ ଆମେ କାଠପଟା ଦେଇ ଆମେ ବାନ୍ଧିଦେବା, ତାକୁ ହଲଚଲ ନ କରି ଆମେ ଡାକ୍ତରଙ୍କ ପାଖକୁ ପଠାଇଦେବା।
ତାପରେ ପୋଡ଼ି ଯାଇଥିବା ଅଂଶକୁ ଥଣ୍ଡା ପାଣିରେ ପୋଡ଼ାଜଳା କମିବା ପର୍ଯ୍ୟନ୍ତ ବୁଡ଼ାଇ ରଖିବା। ଯଦି କୌଣସି ଜାଗାରେ ପୋଡ଼ି ଯାଇଛି, ତାହେଲେ ସେ ଜାଗାକୁ ଆମେ କ'ଣ କରିବା? ଥଣ୍ଡା ପାଣିରେ ବୁଡ଼ାଇ ରଖିବା, ଯେ ପର୍ଯ୍ୟନ୍ତ ଆମର ପୋଡ଼ାଜଳା କମି ନାହିଁ। ତୃତୀୟ, ଚିକିତ୍ସା ନ କରି ଶୀଘ୍ର ଡାକ୍ତରଙ୍କ ପାଖକୁ ନେଇଯିବା। ଆମେ ଘରେ ଚିକିତ୍ସା ନ କରି ତାକୁ ଆମେ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପାଖକୁ ନେଇଯିବା। ଏଇଭଳି ତୁମ ଦୈନନ୍ଦିନ ଜୀବନରେ ଜାଣିଥିବା ବା ଶୁଣିଥିବା ଦୁର୍ଘଟଣା ଗୁଡ଼ିକ ବର୍ଣ୍ଣନା କର। ନିମ୍ନସ୍ଥ ସ୍ଥାନରେ ସେହି ଦୁର୍ଘଟଣା ପରେ କି କି ପ୍ରାଥମିକ ପଦକ୍ଷେପ ଗ୍ରହଣ କରିବ ଲେଖ। ତ ଦୁର୍ଘଟଣାର ବର୍ଣ୍ଣନା ଦେଇଛି ଏପଟେ, କି କି ପ୍ରାଥମିକ ପଦକ୍ଷେପ ନେଇଯିବ। ତ କାନ୍ଥରେ କଣ୍ଟା ବାଡ଼େଇବା ସମୟରେ ହାତୁଡ଼ି ପାହାର ହାତରେ ବାଜି ଚମଡ଼ା ତଳେ ରକ୍ତ ଜମାଟ ବାନ୍ଧିଗଲା, ତାହେଲେ ଆମେ କ'ଣ କରିବା ନା କ୍ଷତ ହୋଇଥିବା ସ୍ଥାନରେ ବରଫ ବା ଥଣ୍ଡା ପାଣି ଦେବା। ଯଦି କୌଣସି କାନ୍ଥରେ କଣ୍ଟା ବାଡ଼େଇବା ସମୟରେ ଯଦି ହାତୁଡ଼ି ଆମର ପାଦରେ ହାତରେ ବାଜିଗଲା, ତାହେଲେ ସେଠି ଯଦି ରକ୍ତ ଜମାଟ ବାନ୍ଧିଛି, ତାହେଲେ ଆମେ କ'ଣ କରିବା ନା କ୍ଷତ ସ୍ଥାନରେ ବରଫ ବା ଥଣ୍ଡା ପାଣି ଆମେ ଦେବା। ତ ଆଉ କ'ଣ ହେଇପାରେ ଦୁର୍ଘଟଣା? ଯଦି ଆମେ ଗରମ ପାଣି କିମ୍ବା ଗରମ ତେଲ ଦେହରେ ପଡ଼ିଗଲା, ପୋଡ଼ି ହେଇଗଲା, ତାହେଲେ ଆମେ କ'ଣ କରିବା? ସେ ପୋଡ଼ା ସ୍ଥାନକୁ ଆମେ ଥଣ୍ଡା ପାଣିରେ ପୋଡ଼ା ଜଳା ବନ୍ଦ ହେବା ପର୍ଯ୍ୟନ୍ତ ଆମେ ବୁଡ଼େଇ ରଖିବା। ଆଉ କ'ଣ ହେଇପାରେ? ଯଦି ଆମେ ଛୁରୀରେ ପରିବା କାଟିବା ସମୟରେ ଯଦି ଛୁରୀରେ ଅଙ୍ଗୁଳି ଯଦି କଟି ଯାଇଥାଏ, ତାହେଲେ ଅତ୍ୟଧିକ ରକ୍ତ ବୋହିଥାଏ, ତାହେଲେ ଆମେ ତାକୁ କପଡ଼ା ବାନ୍ଧି ରକ୍ତ ବନ୍ଦ ହେବା ପର୍ଯ୍ୟନ୍ତ ତାକୁ ଜୋରରେ ବାନ୍ଧିଦେବା। ତାପରେ ପଡ଼ିଆରେ ଯଦି କ୍ରିକେଟ ଖେଳୁଥିବେ, କ୍ରିକେଟ ବଲ୍ ବାଜିଗଲା, ତାହେଲେ ଯେଉଁଠି ଫୁଲିଥିବା ସ୍ଥାନରେ ଆମେ ବରଫ ଲଗାଇ ଆମେ ଡାକ୍ତରଙ୍କ ପରାମର୍ଶ ନେବା। ତାପରେ ପ୍ରାଥମିକ ଚିକିତ୍ସା ବକ୍ସ। ତ ପିଲାମାନେ, ପ୍ରାଥମିକ ଚିକିତ୍ସା ବକ୍ସ ଦେଖ, ଏଠି ହେଇଛି ଏଇଟା ପ୍ରାଥମିକ ଚିକିତ୍ସା ବକ୍ସ। ତା ଭିତରେ କ'ଣ ରହେ? ତା ଭିତରେ କଇଁଚି, ବ୍ୟାଣ୍ଡେଜ୍ କନା, ବ୍ୟାଣ୍ଡେଡ଼, ମେଡ଼ିସିନ, ତୁଳା ଏସବୁ ପ୍ରାଥମିକ ଚିକିତ୍ସା ବକ୍ସ ଭିତରେ ରହିଥାଏ। ଏହାକୁ ପ୍ରାଥମିକ ଚିକିତ୍ସା ବକ୍ସ କୁହାଯାଏ। ତ ପିଲାମାନେ, ଏହି ପାଠଟିକୁ ଅଭ୍ୟାସ କରିବ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବ। Thank you.